ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ମୁଇଁ ପଇସା ଦେଇଛି ମୋର ବା ଲାଗି, ତୋର ମଜା ଲାଗି ନୁହେଁ ବେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୁ ଓଡ଼ିଆର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଏତେ ଦିନ ପରେ ଆଜି ଗୋଟେ ଖୁସିର କଥା ଯେ ମାଲ୍ୟଗିରିର ଟ୍ରେଲର୍ ଆସିଯାଇଛି ଆଉ ମୁଁ ତାର ଫାଷ୍ଟ ରିଭ୍ୟୁ କରିବାକୁ ଯାଉଛି ଏବେ। ଦେଖନ୍ତୁ, ଆକ୍ଚୁଆଲି ମାନେ ମୁଁ ଯେତିକି ଦେଖିଲି 30 ମିନିଟ୍ ଭିତରେ ଫିଲ୍ମ ଆକ୍ଚୁଆଲି ରିଲିଜ୍ ହେଲା ଟ୍ରେଲର୍ 9:50ରେ। 9:50ରୁ 10:20 ଭିତରେ ଫାଷ୍ଟ 30 ମିନିଟ୍ ଯେଉଁଟା, ସେଇଟା ଆକ୍ଚୁଆଲି ତା'ର ଭ୍ୟୁ ଥିଲା 3.4K and ତା'ର ଲାଇକ୍ ଥିଲା 5.6K। ଆଉ ଏଇଟା ବି ନିହାତି ଭାବରେ ଗୋଟେ ଓଡ଼ିଆ ମୁଭି ହିସାବରେ ବହୁତ ଭଲ ଗ୍ରୋଥ୍ ବି କରୁଛି। 30 ମିନିଟ୍ ଭିତରେ ଯେତିକି ଗ୍ରୋଥ୍ କରିବା କଥା, ତାଠୁ ଟିକେ ଅଧିକ ବି ଗ୍ରୋଥ୍ କରିଛି, ଭଲ କରିଛି। ଫିଲ୍ମରେ ଆକ୍ଟର ଯିଏ ରହିଛନ୍ତି ବାବୁସାନ ମହାନ୍ତି, ସେକେଣ୍ଡ ଆକ୍ଟର ଯିଏ ରହିଛନ୍ତି ଅମ୍ଲାନ ଦାସ, ଯାହାଙ୍କୁ ଆମେ ଲାଲା ନାଁରେ ଜାଣିବା। ଆଉ ବାବୁସାନଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, ପରଶୁ ନାଁରେ ସବୁ ତାଙ୍କ ମାନେ ସେ ଫିଲ୍ମରେ ପରିଚିତ। ଆଉ ଆକ୍ଟ୍ରେସ୍ ଅଛନ୍ତି ଶିବାନୀ ଆଉ ସୂର୍ଯ୍ୟମୟୀ। ତାପରେ ପୃଥ୍ୱୀରାଜ ପଟ୍ଟନାୟକ ଯିଏ ଡାଇରେକ୍ଟର, ଯିଏ ଫିଲ୍ମକୁ ନିର୍ଦ୍ଦେଶ ଯିଏ ଦେଇଛନ୍ତି, ମ୍ୟୁଜିକ୍ କମ୍ପୋଜର ଗୌରବ ଆନନ୍ଦ। ଆଉ ତାଙ୍କର ମ୍ୟୁଜିକ୍ ତ ଆପଣମାନେ ଶୁଣିବେ, ଆଗରୁ ଶୁଣିଥିବେ ମଧ୍ୟ। ଚହଳ ଗୀତଟା ମଧ୍ୟ କେତେ ସୁନ୍ଦର ଭାବରେ ବାବୁସାନ ମହାନ୍ତି ନିଜେ ବୋଲିଛନ୍ତି ଆଉ ତାଙ୍କ କଣ୍ଠରେ ବି ଗୀତଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ଫିଲ୍ମ ଷ୍ଟୋରି ଲାଇନ୍ ଉପରେ କହିବାକୁ ଗଲେ, ଫିଲ୍ମ ଷ୍ଟୋରିରେ ମାନେ ଷ୍ଟାର୍ଟିଂରୁ ଦେଖେଇଛି ଯେମିତିକି ଜଣେ ପରଶୁ ଯିଏ, ତା ପରଶୁ ଯେଉଁ କ୍ୟାରେକ୍ଟର, ତାଙ୍କ ବାପାଙ୍କ ଦେହ, ସେ ଆକ୍ଚୁଆଲି ଗରିବ ଘର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ତାଙ୍କ ଫ୍ୟାମିଲିରେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଅଛି। ଆଉ ଯେଉଁ ଦେହ ଖରାପ ଅଛି, ସେତେବେଳେ ବୋଧେ ସେଇ ପାଖାପାଖି ଏରିଆରେ ବୋଧେ ଡକ୍ଟର ନାହାନ୍ତି। ତ ଯେହେତୁ ଆମେ ପ୍ରାକୃତିକ କିଛି ମାନେ ସେଇ ଚିକିତ୍ସା ଉପରେ ସେ ଡିପେଣ୍ଡ ରହୁଛନ୍ତି, ତ ଆମକୁ ସେ ମାଲ୍ୟଗିରି ପର୍ବତକୁ ଯାଇକି କିଛିଟା ଗୋଟେ ଜଡ଼ିବୁଟି ଆଣିବାର ରହୁଛି। ତ ସେ ଜଡ଼ିବୁଟି ଆଣିଲେ ହିଁ ତାଙ୍କ ବାପାଙ୍କ ଦେହ ଭଲ ହେବ। ବଟ୍ ସେ ଜଡ଼ିବୁଟି ଆସିବ କେମିତି? ମାଲ୍ୟଗିରି ପର୍ବତରେ ଯିଏ ମାଲିକ ଯିଏ ଦେଖିଛନ୍ତି ଲାଲା ଯିଏ ଅମ୍ଲାନ ଦାସ, ତ ତାଙ୍କ ସାଙ୍ଗରେ ନିହାତି ଭାବରେ ଟକ୍କର ଦେବାକୁ ପଡ଼ିବ। ତାପରେ ହିଁ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଲା ପରେ ହିଁ ଯାଇକି ଆମେ କିଛିଟା ଜଡ଼ିବୁଟି ଆଣିପାରିବୁ ସେଥିରୁ, ନହେଲେ ଆଣି ହେବନି। ତାପରେ ବାବୁସାନ ମହାନ୍ତି ବାହାରି ଯାଉଛନ୍ତି, ପରଶୁ ବାବୁ ଆମର ବାହାରି ଯାଉଛନ୍ତି ତାପରେ ମାଲ୍ୟଗିରି ପର୍ବତକୁ। ସେଠି ଗଲା ପରେ ନିହାତି ଭାବରେ କିଛିଟା ବହୁତ ଭଲ ଫାଇଟ୍ ସିନ୍ ବି ଅଛି। ଆଉ ମୁଁ ଦେଖିଲି ଫିଲ୍ମରେ ଯେଉଁ ସିନେମାଟୋଗ୍ରାଫି ଅଛି, ବହୁତ ବେଟର୍ ଅଛି। ମାନେ ଏମିତି ଲାଗିଲା କି ଟ୍ରେଲରକୁ ଦେଖିଲା ଭଳିଆ ଲାଗିଲା କି ମୋତେ ଓଡ଼ିଆ ଫିଲ୍ମ ଭଳିଆ ଲାଗିଲାନି। ଆକ୍ଚୁଆଲି ଲାଇକ୍ ବଲିଉଡ଼, ମାନେ ବଲିଉଡ଼ ଷ୍ଟାଇଲରେ କି ସାଉଥ୍ ଷ୍ଟାଇଲରେ ଯେମିତି ମାନେ ସିନେମାଟୋଗ୍ରାଫି ଥାଏ, ଠିକ୍ ସେଇ ଟାଇପ୍ର ରହିଛି। ଆଉ ଜଗନ୍ନାଥଙ୍କ ତ ନିହାତି ଭାବରେ ଭଲ ଚାଲିବ ଫିଲ୍ମ, ମାନେ ଯେତିକି ସିନେମାଟୋଗ୍ରାଫି ଯେମିତି ଦେଇଛନ୍ତି ଆଉ ଆକ୍ସନ୍ ସିନ୍ ବି ବଢ଼ିଆ, ବହୁତ ମସ୍ତ ଅଛି। ଆଉ ବାବୁସାନଙ୍କର ଯେଉଁ ଡାଇଲଗ୍ ଅଛି, ଡାଇଲଗ୍ ବାପରେ, ଖତରନାକ ଡାଇଲଗ୍। ସେ ଯେଉଁ କାତିଟା ଏମିତି ହାତରେ ଧରିଛନ୍ତି, ସୁପର। ତାପରେ ଆଗକୁ ବଢ଼ିବା ତ ଆକ୍ଚୁଆଲି ଷ୍ଟୋରି ଲାଇନ୍ରେ ଗୋଟେ ସସ୍ପେନ୍ସ ଆସିଯାଉଛି ଗୋଟେ ଟାଙ୍ଗିଆକୁ ନେଇକି, ମାନେ ଯେମିତି ଗୋଟେ ସୁନାର ଟାଙ୍ଗିଆ ଅଛି, ତ ସେ ଟାଙ୍ଗିଆକୁ ନେଇକି ଆକ୍ଚୁଆଲି ଷ୍ଟୋରି ଲାଇନ୍ଟା ବଢ଼ୁଛି। ଆଉ ସେଇଟା ମାନେ ସସ୍ପେନ୍ସ, ସେଇଟା ଟ୍ରେଲରରେ ସେତେ କ୍ଲିୟର ଦେଖେଇନି, କ୍ଲାରିଫାଏ କରିନି। ସେଇଟା ଆମେ ମୁଭି ହଲ୍ରେ କାଲି ଗଲା ପରେ ଦେଖିଲା ପରେ ହିଁ ଜଣାପଡ଼ିବ। ତାପରେ ନିହାତି ଭାବରେ ରିଭ୍ୟୁ ଆପଣଙ୍କ ପାଖକୁ ଆସିବ, ଦେବି ମୁଁ। ପ୍ରଥମେ ଫାଷ୍ଟ ଆଗ କିନ୍ତୁ ଏତିକି ଦେଖେଇ ଦେଇଛି ସେଥିରେ ଯେ ଗୋଟେ ଟାଙ୍ଗିଆ ପାଇଁ ହିଁ କିଛିଟା ଷ୍ଟୋରି ହେଇଛି ଏଥିରେ, ସୁନାର ଟାଙ୍ଗିଆ, ଯେଉଁଟାକୁ ଏମାନେ ବୋଧେ ପୁଲିସ ବି ଖୋଜୁଛି, ପୁଲିସ ଗୋଟେ ମ୍ୟାପ୍ ଧରିକି ଖୋଜୁଛି, ୱିଥ୍ ବାବୁସାନ ମହାନ୍ତି ମଧ୍ୟ ସେ ତା ଉପରେ କିଛିଟା ଖୋଜୁଛନ୍ତି। ଆଉ ଅମ୍ଲାନ ଦାସ ବି ମଧ୍ୟ ସେଥିରେ ଅଛନ୍ତି। ମୋତେ ଲାଗୁଛି ସିଏ ବି ମଧ୍ୟ ସେଇଟାକୁ ଖୋଜୁଥିବେ ଆଉ ତା ଉପରେ ନେଇକି ଫିଲ୍ମ ବି ହେଇଛି। ଆଉ ନିହାତି ଭାବରେ ଷ୍ଟୋରି କିଛିଟା ନୂଆ ଷ୍ଟୋରି ଅଛି ଏଇଟା। ପୂର୍ବ ମାନେ ପୁରୁଣା କାଳରେ ଯେମିତି ଆମେ ପଢ଼ିଥିଲେ ଗୋଟେ ସୁନାର ଟାଙ୍ଗିଆ ଗୋଟେ ଷ୍ଟୋରି ଥିଲା ଆମର ପିଲାଦିନେ, ତା ଉପରେ ନୁହଁ ଅବଶ୍ୟ, କିନ୍ତୁ ସେଇ ଟାଇପ୍ର ଷ୍ଟୋରି କିଛିଟା ହେଇଛି। ବଟ୍ ନିହାତି ଭାବରେ କିଛିଟା ଗୋଟେ ନ୍ୟୁ ମାନେ ଷ୍ଟେପ୍ ନେଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ବହୁତ ଭଲ ଲାଗିଲା ଦେଖିକି। ଆଉ ନିହାତି ଭାବରେ ଆଶା କରୁଛି ସମସ୍ତଙ୍କୁ ମଧ୍ୟ ଟ୍ରେଲରଟା ବି ଭଲ ଲାଗିଥିବ। ବହୁତ ଦିନ ପରେ, ବହୁତ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା ଆଉ ଟ୍ରେଲର ବି ଆସିଲା, ଏଇଟା ବହୁତ ଖୁସିର ଜିନିଷ। ଆଉ ବାବୁସାନଙ୍କ ଡାଇଲଗ୍ ଆଉ ଅମ୍ଲାନ ଦାସଙ୍କ ଡାଇଲଗ୍ ବି ଶୁଣିଲେ ତ ବହୁତ ବହୁତ ଉପରେ ସେ ଅଛି। ତ ନିହାତି ଭାବରେ ଆଶା କରିବି ଆପଣମାନଙ୍କୁ ନିହାତି ଭାବରେ ଫିଲ୍ମଟି ବହୁତ ଭଲ ଲାଗିବ। ଆଉ ମୁଁ ଏଇଟା ବି ଆଶା କରୁଛି ଆପଣମାନେ ସମସ୍ତେ ଏଇ ଫିଲ୍ମକି ଯାଇକି ଫିଲ୍ମର ମଜା ଉଠାଇ ପାରିବେ। ଆଉ ଏଇଟା ବି ଲାଗୁଛି ଯେ ହିନ୍ଦୀର ବି ମଧ୍ୟ ଆସିପାରେ ଆଗକୁ, ୟାର ସିଓର ନୁହେଁ, ବଟ୍ ବାବୁସାନ ମହାନ୍ତି ନିଜେ ବି କହିଛନ୍ତି ତାଙ୍କର ଇଣ୍ଟରଭ୍ୟୁରେ ୟାର ହିନ୍ଦୀ ନିହାତି ଭାବରେ ରିଲିଜ୍ ହେବ। ଯେହେତୁ ଏଇଟା ପ୍ୟାନ୍ ଇଣ୍ଡିଆର ମୁଭି, ତ ହିନ୍ଦୀ ନିହାତି ଭାବରେ ଆସିବ, ବଟ୍ ଓଡ଼ିଆ ଫାଷ୍ଟ ଚାଲିଲା ପରେ ଯାଇକି ହିନ୍ଦୀରେ ରିଲିଜ୍ ହେବ। ତ ତାପରେ ଆପଣମାନେ ନିଜେ ବି ମୋତେ କମେଣ୍ଟରେ ରିଭ୍ୟୁ ଦିଅନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟ୍ରେଲରଟା। ତା'ର ଟିଜର ତ ଆପଣମାନେ ଦେଖିଥିଲେ, ଗୀତ ବି ମଧ୍ୟ ଶୁଣିଥିଲେ।
ତ କେମିତି ଟୋଟାଲ୍ ଓଭରଅଲ୍ କେମିତି କ'ଣ ଲାଗିଲା ଆପଣଙ୍କୁ, ନିହାତି ଭାବରେ ଆପଣ ଜଣାଇବେ। ମୁଁ ମୋ ହିସାବରେ ତ ନିହାତି ଭାବରେ ଯଦି ରେଟିଂ ଦେବି, 10 ଟୁ ଆଉଟ୍ ଅଫ୍ 9 ଦେବି। 9 1% ମୁଁ କମ୍ ରଖିବି, କାରଣ ଚେଷ୍ଟା ହେଇଛି, ବହୁତ ଭଲ ଭାବରେ ଚେଷ୍ଟା ହେଇଛି, ମାନେ ବଲିଉଡ଼ ସାଙ୍ଗରେ କି ସାଉଥ୍ ସାଙ୍ଗରେ ଟକ୍କର ଦେବା ପାଇଁ। ବଟ୍ ନିହାତି ଭାବରେ ଆମେ ଗୋଟେ ଯେତେ ମାଇନସ୍ ରଖିବା, ସେତେ ଆମ ପାଇଁ ଭଲ। Slow and steady wins the race କଥାରେ ଅଛି, ଧୀର ପାଣି ପଥର କାଟେ। ତ ଆମେ ଧୀରେ ଧୀରେ ଉପରକୁ ବଢ଼ିଲେ ହିଁ ଆମ ଇଣ୍ଡଷ୍ଟ୍ରି ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗ୍ରୋଥ୍ କରିବ। ସେଇଟା ମୁଁ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆଶା ଆଉ ରହୁଛି ଏତିକି। ତ ଏତିକି ହିଁ ମୋ ରିଭ୍ୟୁ ମୁଁ ଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଏଇଟା ଫାଷ୍ଟ, ଯେହେତୁ ଏଇଟା ମୋ ଫାଷ୍ଟ ଜର୍ଣ୍ଣି, ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିନଥିଲି, ଏଇଟା ମୋ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଟା ମୋ ଫାଷ୍ଟ ଜର୍ଣ୍ଣି ଆଉ ଏଇଟା ମୋ ସେକେଣ୍ଡ ଭିଡ଼ିଓ। ମୋ ଚ୍ୟାନେଲ୍ ତ କିଛି ସବସ୍କ୍ରାଇବର କେହି ନାହାନ୍ତି। ଯଦି ଆପଣମାନେ ନିହାତି ଭାବରେ ସପୋର୍ଟ କରିବେ, ତ ନିହାତି ଭାବରେ ମୋର ସବସ୍କ୍ରାଇବର କିଛିଟା ବଢ଼ିବ। ଆଉ ମୋର ବ୍ୟାକଗ୍ରାଉଣ୍ଡ ନଏଜ୍ କିଛିଟା ଆସୁଥିବ ମୁଁ ଲାଗି ସିଓର, କାହିଁକିନା ଏପଟେ ହେପଟ ରୁମ୍ରେ ଟିଭି ଚାଲିଛି। ବଟ୍ ମୁଁ ଚେଷ୍ଟା କରିବି କେମିତି ୟା ପରେ ଯେତିକି ଭିଡ଼ିଓ ବନେଇବି, ଭଲରେ ବନେଇବି, ବିନା ନଏଜ୍ରେ। ଆଉ ଯାହା ବି ଭିଡ଼ିଓ ବନେଇବି, ପୁରା ସତ ହିଁ ବନେଇବି ଆଉ କ୍ଲାରିଫାଏ ଦେଇକି ବନେଇବି, ଯେଉଁଟାକି ଆପଣମାନେ ସବୁବେଳେ ଚାହାନ୍ତି କି ସତର ଯେଉଁଟା ଅନୁସନ୍ଧାନ କରିବା ପାଇଁ, ସେଇ ଜିନିଷଟା ହିଁ ମୁଁ ଦେଖିବାକୁ ଚେଷ୍ଟା କରିବି ସବୁବେଳେ। ଆଉ ମୁଁ ତ ଓଡ଼ିଶା ମାଟିର ପିଲା, ଖାଣ୍ଟି ଓଡ଼ିଆରେ ହିଁ ମୁଁ ରିଭ୍ୟୁ ଦେବି। ଆଉ ହିନ୍ଦୀ ମୁଭି ହେଉ, ସାଉଥ୍ ମୁଭି ହେଉ, ଯେକୌଣସି ମୁଭିର ରିଭ୍ୟୁ ବି ଦେବି, ଖାଣ୍ଟି ଓଡ଼ିଆରେ ହିଁ ଦେବି। ତ ଆଶା କରୁଛି ନିହାତି ଭାବରେ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ପାରୁଛନ୍ତି ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ। Thank you, Jay Jagannath.